ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଆଜି ଆମେ ଏଭଳି ଏକ ପ୍ରସଙ୍ଗରେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ସରକାରକୁ ଆଣିଛି। ଯଦି 2024 ନିର୍ବାଚନକୁ ଆମେ ଟିକେ ମନେ ପକାଇବା, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ବିଜେଡି, ବିଜେପି, କଂଗ୍ରେସ ପରସ୍ପର ବିରୁଦ୍ଧରେ ବିଷ ଉଦ୍ଗାର କରୁଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ଆଉ ସେହି ସମୟରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ଆଣିଥିଲା ବା ଇସ୍ତାହାର ଆଣିଥିଲା। ଆଉ ସେଇ ଇସ୍ତାହାରର ବଡ଼ ଜିନିଷ ଯାହା ଥିଲା ବା ଯାହା ନିର୍ବାଚନରେ ବିଜେପି ପାଇଁ ଏକ ଟ୍ରମ୍ପ କାର୍ଡ ସାଜିଲା, ତାହା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ, ଯାହା ଲୋକମାନେ ବା ମହିଳାମାନେ ଏହାକୁ ଗ୍ରହଣ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ବା ରାଜ୍ୟରେ ସରକାରକୁ ଆଣିଲେ। 70 ଲକ୍ଷ ମହିଳା ଭୋଟ ଥିଲା ବିଜୁ ଜନତା ଦଳ ପାଖରେ। ବିଜେଡି ଯେକୌଣସି ନିର୍ବାଚନ ଲଢ଼ିଲେ ବି ମହିଳା ଭୋଟ ହିଁ ତାଙ୍କୁ ବିଜୟ ରାସ୍ତା ଦେଖାଏ ବା ବିଜୟ ଲକ୍ଷ୍ୟରେ ପହଞ୍ଚାଏ ମହିଳାମାନଙ୍କ ଭୋଟ। କିନ୍ତୁ ଚଳିତ ନିର୍ବାଚନରେ ବା 2024 ନିର୍ବାଚନରେ ବିଜେଡିର ଯେଉଁ 70 ଲକ୍ଷ ମହିଳା ଭୋଟ ଥିଲା, ତାପରେ ଏକ ବଡ଼ ଷ୍ଟ୍ରାଇକ୍ ଦେଇଥିଲା ସୁଭଦ୍ରା ଯୋଜନା ବିଜେପିର। ଆଉ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଆଉ ଲୋକମାନେ ବା ମହିଳାମାନେ ଏହାକୁ ଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ବିଜେପିକୁ ଭୋଟ ଦେଇ ରାଜ୍ୟରେ ପ୍ରଥମ ଥର ପାଇଁ ସରକାରକୁ ଆଣିଥିଲେ। ସରକାର ଆସିବାର 2 ମାସ ହୋଇଗଲାଣି, କିନ୍ତୁ ସୁଭଦ୍ରା ଯୋଜନାକୁ ନେଇ କୌଣସି ଏକ ଏସ୍ଓପି ଆସିପାରୁନଥିଲା। କିନ୍ତୁ ଆଜି ତାର ଏସ୍ଓପି ଆସିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଥିଲା ସୁଭଦ୍ରା ଯୋଜନାର ରୂପରେଖ ଆଉ କ'ଣ ରୂପରେଖ ହୋଇଛି ବା ଏସ୍ଓପିରେ କ'ଣ କ'ଣ ରହିଛି, କାହାକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, କେତୋଟି ଇନଷ୍ଟଲମେଣ୍ଟରେ ମିଳିବ, କେଉଁମାନେ ଏହାର ପ୍ରକୃତ ହିତାଧିକାରୀ ହୋଇପାରିବେ, ତାହା ଉପରେ ଆସନ୍ତୁ ପୁରା ନଜର ପକାଇବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି ଆସିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ଏ ଯୋଜନାରେ ଦୁଇଟି କିସ୍ତିରେ ଟଙ୍କା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଏ ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ, ଅର୍ଥାତ୍ 5 ବର୍ଷରେ 10ଟି କିସ୍ତିରେ ମିଳିବ 50,000 ଲେଖାଏଁ ମିଳିବ, 50,000 ମିଳିବ। ତେବେ ଯଦି କହିବା, ଗତକାଲି କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାରେ ଏସ୍ଓପିରେ ମୋହର ଲାଗିଥିଲା। 21ରୁ 60 ବର୍ଷ ମହିଳାଙ୍କୁ ଏ ଟଙ୍କା ମିଳିବ। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ପାଇଁ ଘୋଷଣା କରାଯାଇଥିଲା। 2 ବର୍ଷରେ ମହିଳାଙ୍କୁ ଏ ଟଙ୍କା ମିଳିଥାନ୍ତା। ତେବେ ଗୋଟିଏ କିସ୍ତିରେ 5000 ଟଙ୍କା ମିଳିଲେ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ମିଳିବ। ତେବେ ଡିବିଟି ମାଧ୍ୟମରେ ଏ ଟଙ୍କା ମିଳିବ। 1 କୋଟି ମହିଳାଙ୍କୁ ଏ ଅର୍ଥ ପ୍ରଦାନ କରାଯିବ। ଚଳିତ ବର୍ଷ ବଜେଟରେ ଏଥିପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ତେବେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ କହିଥିଲେ, 2024-25ରୁ ଆରମ୍ଭ ହୋଇ 2028-29 ପର୍ଯ୍ୟନ୍ତ ଏ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କା ଖର୍ଚ୍ଚ ହେବ। ରାକ୍ଷୀ ପୂର୍ଣ୍ଣିମା ଓ ମାର୍ଚ୍ଚ 8 ମହିଳା ଦିବସରେ 5000 ଟଙ୍କା ପ୍ରଦାନ କରାଯିବ। 5 ବର୍ଷରେ 50,000 ଟଙ୍କା ମିଳିବ। ସେହିପରି ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ବା ତଉର୍ଦ୍ଧ ସହାୟତା ରାଶି ପ୍ରଦାନ କରାଯିବ। ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ ହେବେ ନାହିଁ। ତେବେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦିରେ ମାଗଣାରେ ଫର୍ମ ମଧ୍ୟ ଉପଲବ୍ଧ ହେବ। ଆପଣମାନେ ମଧ୍ୟ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ ବା ଯେକୌଣସି ସିଏସ୍ପିରେ ହେଉ, ଆପଣ ନିଜର ସୁଭଦ୍ରା ଯୋଜନାର ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯାହା କୁହାଯାଉଥିଲା, ଏକାଥରେ ଏ ପଇସା ମିଳିବ ନାହିଁ। ଆପଣଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତିରେ ମିଳିବ। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ମହିଳା ଦିବସରେ ମିଳିବ। ଆଉ ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ। ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କାର ସୁଭଦ୍ରା ଯୋଜନାର କ୍ୟାସ୍ ଭାଉଚର ମିଳିବ ବୋଲି ଯାହା ଏସ୍ଓପି ଜାରି କରିଛନ୍ତି ସରକାର, ତାହା ମାଧ୍ୟମରେ ଆମେ ଆପଣଙ୍କ ପାଖରେ କହି ରଖୁଛୁ। ଆଶା କରୁଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।